କାନ ଫାଟିଯିବ। ଭାଇ ସାହେବ, 390 ସହିତ ଟକ୍କର। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। So guys, first of all ମୁଁ ସମସ୍ତଙ୍କୁ ବହୁତ ବହୁତ ବେଶୀ ଧନ୍ୟବାଦ ଆଉ thank you କହିବାକୁ ଚାହିଁବି, କାରଣ ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ଆପଣଙ୍କର ଭଲ ପାଇବା ମିଳିଛି। ଯେମିତି ଫାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ, ମତଲବ ମୁଁ ଇମାଜିନ୍ ବି କରିନଥିଲି କେମିତି ରେସ୍ପନ୍ସ ମିଳିବ। ମତଲବ ବହୁତ ଜଣ ଭାଇମାନେ, ସାଙ୍ଗମାନେ ସମସ୍ତେ ଭିଡ଼ିଓଟିକୁ ସେୟାର କଲେ, ହ୍ୱାଟ୍ସଆପ୍ରେ ବି ଷ୍ଟାଟସ୍ ଦେଇଥିଲେ, ପୁଣି ଇନଷ୍ଟାରେ ବି ସେୟାର କରିଥିଲେ, ବହୁତ ଜଣ ମେସେଜ୍ ବି କରିଥିଲେ ଆଉ ମତଲବ ଗୁଡ୍ ଲକ୍ ବି ୱିଶ୍ କରିଥିଲେ ମୋର ମାନେ ଫ୍ୟୁଚର୍ ପାଇଁ ଭଲ ଯେମିତି ଭିଡ଼ିଓ ଗୁଡ଼ା ଆସିବ ଆଉ ମୁଁ ଆଉ ଟିକେ ଆଗକୁ ଯିବି ସେଇଥିପାଇଁ। ସୋ ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ thank you କହିବି। ଆଉ ଏମିତି ଟିକେ ଭଲ ପାଇବା ଦେଉଥାନ୍ତୁ ଆଉ ଟିକେ ସପୋର୍ଟ ବି ଦେଖାନ୍ତୁ, ତାହେଲେ ଆମେ ଆଉ ଟିକେ ଧୀରେ ଧୀରେ ଆଗକୁ ଯାଇପାରିବା। ଆଉ ଯେମିତିକି ଆମର ବହୁତ ଜଲ୍ଦି 100 ସବସ୍କ୍ରାଇବର ହେଇଗଲା, ଏଇଟା ଛୋଟ କଥା ନୁହଁ। ମତଲବ କ'ଣ, ମଣିଷ ଛୋଟ ଛୋଟ ସିଡ଼ିରୁ ଉପରକୁ ଯାଇଥାଏ, ସେମିତି ଆମେ ବି ଧୀରେ ଧୀରେ ଉପରକୁ ଯିବା। ସୋ ଆମର ନେକ୍ସଟ ମାଇଲଷ୍ଟୋନ୍ ରହିବ 500 ସବସ୍କ୍ରାଇବର। 500K ତ ବହୁତ ଦୂର ଅଛି, 500K ବହୁତ ବେଶୀ ହେଇଯାଉଛି। ସୋ 500 ସବସ୍କ୍ରାଇବର ଆମର ନେକ୍ସଟ ମାଇଲଷ୍ଟୋନ୍। ତ ସେଇଥିପାଇଁ ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତିକି ସବସ୍କ୍ରାଇବ୍ ବି କରିଦେବେ। ସେଥିପାଇଁ ଜଲ୍ଦି ଜଲ୍ଦି ଆମର ସବସ୍କ୍ରାଇବର ବଢ଼ିଯିବେ ଆଉ 500 ହେଇଯିବ, ଆମର ମାଇଲଷ୍ଟୋନ୍ ଜଲ୍ଦି ଜଲ୍ଦି ଆଚିଭ୍ କରିବା। ସୋ ଗାଇସ୍, ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ତା ରିଜନଟା ବତାଉଛି। ଏଇ ଯୋଉ ଭାକୁଡ଼ା ପିଲା ଅଛି, ୟା ନାଁ ହେଲା ସୂର୍ୟା ଦାଦା ସୁରେନ୍ଦ୍ର ଭାଇ, ୟାରି ସକାଶେ ଲେଟ୍ ହେଇଛି। ତ ତାକୁ ମୁଁ କହିଥିଲି, ଭାଇ 4ଟାରେ ଆସିବୁ, 4ଟାରୁ ଆମେ ଯିବା ଭିଡ଼ିଓ ବନେଇବାକୁ, ପ୍ରାକ୍ଟିସ୍ କରିବା ଆଉ ଜଲ୍ଦି ଭିଡ଼ିଓ ଛାଡ଼ିବା। ଶଳା 4ଟାରେ କହିଲି, ଝିଅ ପିଲାଙ୍କ ଭଳିଆ ରେଡ଼ି ହେଇକି ଆସିଛି 5ଟାରେ। ବହୁତ ଧନ୍ୟବାଦ, ୱାଓ। ସୋ ଆପଣ ଦେଖିପାରୁଥିବେ ଆମର ବାଇକ୍, ଏଇଟା ହେଲା 390 ଆଉ ୟାର ହେଉଛି ଡୋମିନାର 400, ଏଇ ସୁରେନ୍ଦ୍ରର। ଏଇଟା ଦେଖୁଥିବେ, ଏଇ ହେଲମେଟ୍ ଆଉ ଏଇଟା ହିଁ ମ୍ୟାଚ୍ ହେଉଛି। ସୋ ଆମେ ଲେଟ୍ କରିବାନି, ଦେଖିପାରୁଥିବେ ଏଇନା ସନସେଟ୍ ହେଲାଣି। ସୋ ଆମେ ଜଲ୍ଦି ଯିବା ଆଉ ମୁଁ ବି ଜଲ୍ଦି ଆପଣଙ୍କୁ ଗୋପ୍ରୋରେ ମିଳୁଛି ମୋ ବାଇକ୍ରେ ଡାଇରେକ୍ଟ। ସୋ ଗାଇସ୍, ଚାଲ ଏଇନା ଆଗକୁ ଯିବା। ଗୋପ୍ରୋ ସେଟଅପ୍ରେ ଆସିଯାଇଛି। ୱାଓ, ଚାଲନ୍ତୁ। ସୋ ଆମେ ଏଇନା ଆଗକୁ ଯିବା ଗାଇସ୍, ଆଉ ଆମେ ଷ୍ଟର୍ଲିଂର ପାଖାପାଖି ହେଇଗଲୁଣି। ଆଉ ଆକ୍ଚୁଆଲି କ'ଣ ହୁଏ ନା, ଏଇପଟେ ହିଁ ଟିକେ ଖାଲି ଥାଏ ରୋଡ଼। ସୋ ଯେତେବେଳେ ଆମକୁ ଟିକେ ଭଗେଇବାକୁ ମନ ହୁଏ, ଟିକେ ସ୍ପିଡ଼ ଚଲେଇବାକୁ ମନ ହୁଏ, ଆମେ ଏଇପଟେ ଆସିଯାଉ ଆଉ ୱିଲି ଫୁଲି ପ୍ରାକ୍ଟିସ୍ ବି ଏଇପଟେ ହୁଏ। ସୋ ଲେଟ୍ ବି ହେଲାଣି, ଜଲ୍ଦି ଯିବା, ନହେଲେ ଭାଇ ଭିଡ଼ିଓ କ୍ୱାଲିଟି ବହୁତ ହି ଖରାପ ଆସିବ। ଓହୋ ହୋ ହୋ, ମାଇ ଗଡ୍, ହଁ ଯାଉଛି ରେ ଭାଇ। ଆରେ ଆରେ ଆରେ, ଇଏ କିଏ? ଆରେ ଇଏ ତ ଗୋଟେ ଭାଇ ଭଳିଆ ଦେଖାଯାଉଛି। ଆରେ ଆରେ, ଆଉ ଗୋଟେ ଏଇଠି ସାନ ଭାଇଟେ ଆସିଛି, ଦେଖିବା। ଆରେ ହଁ, ଇଏ ତ ଜଗଦୀଶ, ଇଏ ବି ଆସିଯାଇଛି। ଆଉ ଚାଲ, ଦେଖା ହେଇଗଲା, ଭଲ କଥା, ଆଗକୁ ଯିବା। ଆଉ ଗାଇଜ୍, ମୁଁ ଆପଣଙ୍କୁ ବତେଇନି ଏଇ ବାଇକ୍ର ଆମେ ନାଁଟା କ'ଣ ରଖିଛୁ। ଏଇ ବାଇକ୍ର ନାଁ ହେଲା ସୁପରମ୍ୟାନ୍। ଏମିତି ଦେଖିପାରୁଥିବେ, ଏଇଠି ତା ନାଁ ଲେଖା ହେଇଛି। ଆଉ ଏଇଟା ହେଉଛି ଆମ ଚ୍ୟାନେଲର ନାଁ, ଦେଖିଦିଅନ୍ତୁ, ସୁଭାଷ ବାର୍ଲା। ସୋ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ହେଉଛି ଆମର ଜଗଦୀଶ ଭାଉ, ସାନ ଭାଇଟା ହେବ। ଆଉ କୁଆଡ଼େ ଯାଉଥିଲୁ? କୁଆଡ଼େ ଯାଉଥିଲୁ? ଭଲ ହେଲା ଦେଖା ହେଇଗଲୁ। ହଉ, ତାହେଲେ ଚାଲେ। ଆଉ ସୋ ଗାଇସ୍, ଏଇଟା ଦେଖିପାରୁଥିବେ, ୟାର GT 650 ଲୁହା ଧରିକି ଆସିଛି। ଏ ଭାଇ ରହରେ, ଆଗୁଆ ପଳେଇଲା। ଚାଲ, ତାକୁ ପହଞ୍ଚେଇ ପାରିବା ନା ନାଇଁ ଦେଖିବା ଆମେ ଗାଇସ୍। ଓ ଜିଟି, ଜିଟି ନୁହଁ, ଇଣ୍ଟରସେପ୍ଟର। ଭାଇ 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 ଭାଇ, ଆଗରେ ଗାଈ ଲୁହା ଆଉ ୟାକୁ କହନ୍ତି ପ୍ଲାଷ୍ଟିକ ନା, ତାର ଆଜି ରେସ୍ ହଉ, ଆସ। ଓ ଭାଇ, ୟାର ଜେଡି ଜୋରରେ ଏକ୍ଜଷ୍ଟଟା ସାଉଣ୍ଡ ହେଉଛି, କାନ କ'ଣ ହେଇଯିବ, କାନ ଫାଟିଯିବ ଭାଇ। ଓ ଭାଇ, ଆଜି ପୁରା ପ୍ରିମିୟମ୍ ବାଇକ୍ ସବୁ ଆସିଛି, ଡୋମିନାର 400, ଡ୍ୟୁକ୍ 390 ଆଉ ଇଣ୍ଟରସେପ୍ଟର 650। ଭାଇ, ଖାଲି 2-3 ଲକ୍ଷର କଥାବାର୍ତ୍ତା, 3 ଲକ୍ଷ 4 ଲକ୍ଷ ଏମିତି ସବୁ ପ୍ରାଇସ୍। ସୋ ଦୁଇ ଜଣ ଆଉଛନ୍ତି ପଛରେ, ଆଉ ଆଗରେ ଆଉ ଗୋଟେ ସାଙ୍ଗ ଆସିବ। ସୋ ତାଙ୍କ ସହିତ ବି ମୁଁ ମିଟ୍ କରେଇଦେବି ଆପଣମାନଙ୍କୁ, ଆପଣମାନେ ବି ଦେଖିଦେବେ ସାଙ୍ଗମାନେ ମୋର କିଏ କିଏ। ଆଜି ପୁରା ଗ୍ୟାଙ୍ଗ ହେଇକି ଆମେ ବୁଲିବା। ଏଇଠି ଗୋଟେ ରକେଟ୍ ଭଳିଆ ଯିବା, ଆମ ଏକା ସାଙ୍ଗରେ ଯିବା। Second gear, second gear. ତ ଆମେ ଏବେ ଟିକେ ରେସ୍ କରିବା। ଇଣ୍ଟରସେପ୍ଟର ଲୁହା ଆଉ ଏଇଟା ପ୍ଲାଷ୍ଟିକ୍। ଚାଲ, ପ୍ଲାଷ୍ଟିକ୍ କହିଲେ କ'ଣ ହେବ? ଓ ଏ ଭାଇ, ମୁଁ ସେକେଣ୍ଡ ଗିୟରରେ ଥିଲି, ସେ ଫାର୍ଷ୍ଟରେ ଥିଲା। ଏ ଭାଇ, ଗଲା ଲୋ, ଚାଲ ରେ। ଆରେ ୟାର, ଛାଡ଼, ହେଇପାରିଲାନି ଏଇଟା ଭଲସେ। ଆଉ ଥରେ।
First gear. ଚାଲ। ଭାଇ ସାହେବ, 390 ସହିତ ଟକ୍କର। ଆସିଲେ ତାକୁ ଚିଡ଼େଇବି ଏଇନେ। ଭାଇ ଭାଇ, ୟାକୁ ଡ୍ରାଗରେ ପାରିବା ବହୁତ ମୁସ୍କିଲ। ୟାକୁ ଭରା ଚିଡ଼େଇବି ଏଇନା। ହଲୁଛି ହଲୁଛି। ଓ, ମାନେ ଲୁହା ହେଇକି ବି ହଲୁଛି। ଆମ ପ୍ଲାଷ୍ଟିକ ହଲୁନି, ତମର ଲୁହା ହଲୁଛି।
क्यों हिला डाला ना?
ଆଉ ଗୋଟେ ଏଇଠି ସାଙ୍ଗ ଆସିବ କହିଥିଲା, ଦେଖିବା ଆସିନା ଆସିନି। ହୋ ହୋ ହୋ, ଆସୁଛନ୍ତି ଏଇଠି। ସୋ ଗାଇଜ୍, ମୁଁ ଏଇଠି ୱିଲି ପ୍ରାକ୍ଟିସ୍ କରିବି, କାରଣ ଏଇ ରୋଡ଼ଟା ଖାଲି ଥାଏ। ଆବେ ରହିଲୁ ତ, ଏକ୍ଜଷ୍ଟ ନୋଟ୍ଟା ଟିକେ ଶୁଣେଇଲୁ। ଆବେ, ଏକ୍ଜଷ୍ଟ ନୋଟ୍ଟା ଟିକେ ଶୁଣା। ଏଇଠି ଇଏ ଚେଞ୍ଜ କରିଛି ଏକ୍ଜଷ୍ଟଟା, ମତଲବ ଷ୍ଟକ୍ ଏକ୍ଜଷ୍ଟ ଚେଞ୍ଜ କରିକି ଅଲଗା ଏକ୍ଜଷ୍ଟ ଲଗେଇଛି। ଓହୋ ହୋ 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 ହୋ, ବାସ୍ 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 ବାସ୍। ଭାଇ, କାନ କ'ଣ ହେଇଯିବ। ଆଉ ଥର ଶୁଣିଆ ଦେଲୁ, ଲଗେଇଲୁ। କିଛି ପାଟି କରିବାନି, ଚୁପଚାପ ଖାଲି ଏକ୍ଜଷ୍ଟ ନୋଟ୍ ଶୁଭାଯିବ। ନ୍ୟୁଟ୍ରାଲରେ ଅଛି ତ। ଏଇଟା ହେଉଛି ତାର ନର୍ମାଲ ସାଉଣ୍ଡ। ଯେମିତି ଗାଡ଼ି ଷ୍ଟାର୍ଟ କରିଦେଲୁ, ଏବେ ଏମିତି ଶୁଭା ହେଉଛି। ଏବେ ଟିକେ ରେଭ୍ କରିବା। ଓହୋ ହୋ ହୋ, ଭାଇ, କାନ ଫାଟିଯିବ, କି ସାଉଣ୍ଡ! ସୋ କେମିତି ଲାଗିଲା ଏକ୍ଜଷ୍ଟ ସାଉଣ୍ଡଟି, ଆପଣମାନେ କମେଣ୍ଟ କରିକି କହିବେ ଭଲ ଲାଗୁଛି ନା ନାହିଁ। ଆଉ ଏଇଠି ଭାଇମାନେ ଆଗରେ ଅଛନ୍ତି। ଲୋକ ଭାଇ ନମସ୍କାର। ଲୋକ ଭାଇ ନମସ୍କାର। ଏଇ ଭାଇ, ନାଲି ପେଟ୍ରୋଲ କ'ଣ? ଇଏ ହେଲା ରାଇଡ୍ କ'ଣ, ଲାଇଟ୍ ହାଉସ୍ ଟୋକା, ରାଇଡର ବୟ ଲୋକା। ହଁ, ଇଏ ହେଲା ମୁକେଶ। ଆରେ, କୁଆଡ଼େ ନେଇକି ଯାଉଥିଲୁ?
ମୋ ନୁହଁ, ସେଇ ଆଣିଛି ପରା।
ଆରେ, ନାଲି ପେଟ୍ରୋଲ କ'ଣ?
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆରେ ହେ, ଲିପଷ୍ଟିକ୍ ଲଗେଇ ଦେଇଛନ୍ତି ୟା ଦେହରେ। ଲିପଷ୍ଟିକ୍ ଲଗା ହେଇଛି, ଲିପଷ୍ଟିକ୍ ଲଗା ହେଇଛି, ଲିପଷ୍ଟିକ୍ ଲଗା ହେଇଛି। ଆରେ ଭାଇ।
ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି।
ଗାଇସ୍, ଦେଖନ୍ତୁ, ଏଇଟା ହେଲା ନାଲି ପେଟ୍ରୋଲ। କେମିତି ପେଟ୍ରୋଲ ଆଣିଛି କେଜାଣେ, ଜାଲି ପେଟ୍ରୋଲଟା ଏଇଟା।
ନା, ମୋ ଟାଙ୍କିରୁ, ଏଚପି ର।
ଏଚପିର?
ହଁ।
ଓ, ତାହେଲେ ହେଇଥିବ। ଆଉ ଗୋଟେ ଗୋଟେ ଜାଗାରେ ଏମିତି ଥାଏ।
ମାରିଲା ପରେ ଆସିଲା।
ପାଣି ପିଇଲୁ। ସୋ ଏଇଟା ଦେଖିପାରୁଥିବେ, ଏଇ R15ଟି ହେଉଛି ୟାର। ଆଉ ଯେମିତି କହିଥିଲି, ଏଇଟା ତ ହେଲା ଡୋମିନାର 400 ସୁରେନ୍ଦ୍ରର। ଆଉ ଏଇଟା ହେଲା, କହୁଛି କ'ଣ ଏଇନେ କହିଲାନି, ଏଇଟା ମୋର। ସୋ ଏଇଟା ମୋର ଆଉ ଏଇଟା ହେଲା ଜଗଦୀଶର। ସୋ ଏଇଟା ଆଜି ଆମର ଲାଇନ୍ ଅପ୍। ଆଉ ଏବେ ମୁଁ ୱିଲି ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେବି। ଯେମିତି ଦେଖିପାରୁଥିବେ ଏପଟେ ଭାଇ ଅନ୍ଧାର ହେଇଗଲାଣି। ସବୁ ୟାରି ସକାଶେ, ସବୁ ତାରି କାରନାମା ଆମର ସୁରେନ୍ଦ୍ରର। ୟା ସକାଶେ ଲେଟ୍ ହେଇଛି। ସୋ ଟିକେ ଭିଡ଼ିଓ କ୍ଲାରିଟି କମିପାରେ, ସେଇଟା ଆଡ଼ଜଷ୍ଟ କରିଦେବେ। କିନ୍ତୁ କ'ଣ କରିବା? ସୋ ଆମେ ଏଇନେ ଲେଟ୍ କରିବାନି ବେଶୀ। ଆଉ ଏବେ ଆମେ ୱିଲି ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେବା। ସୋ ଏଇନେ ଏବେ ଷ୍ଟାର୍ଟ କରିବ ଲୋକା। ଆଗ ସିଏ ପ୍ରାକ୍ଟିସ୍ କରିଦେଉ, ଦେନ୍ ମୁଁ କରିବି। ସୋ ଦେଖିଦା କେମିତି ସିଏ ୱିଲି ମାରୁଛି। ଭାଇ, ହଉନି, ବଟ୍ ହବ ହବ, ଧୀରେ ଧୀରେ ପ୍ରାକ୍ଟିସ୍ କଲେ ହବ। ଚାଲୁ, ହଉ ହଉ ହଉ। ତ ସିଏ ବି ଟ୍ରାଏ କରୁଛି ଗାଇସ୍। ଆଉ ବେଶୀ ଲେଟ୍ ହେଇଗଲାଣି, ସୋ ମୁଁ ବି ଷ୍ଟାର୍ଟ କରିଦିଏ। ଆଉ ଯେହେତୁ ଏଇଟା ଖାଲି ଜାଗାଟା, ସେଇଥିପାଇଁ ଆମେ ଏଇଠି ପ୍ରାକ୍ଟିସ୍ କରୁଛୁ। ଆଉ ସବୁବେଳେ ସେଫ୍ଟି ଟିକେ ଧ୍ୟାନ ଦେବେ ଯେତେବେଳେ ଯଦି ଟ୍ରାଏ କରୁଛନ୍ତି ତାହେଲେ। ବଟ୍ ମୁଁ କହିବିନି କି ଆପଣ ଟ୍ରାଏ କରନ୍ତୁ, ଚଳିବ ଟିକେ ବହୁତ। ସିଏ ଟ୍ରାଏ କଲା, ସିଏ ନୂଆ ନୂଆ ଶିଖୁଛି, ସୋ ଟିକେ ଟାଇମ୍ ଲାଗିବ ତାକୁ। ସୋ ଏଇନେ ମୁଁ ଷ୍ଟାର୍ଟ କରିବି, ଚାଲନ୍ତୁ। ସୋ ଗାଇସ୍, ଏବେ ମୋ ଟାଇମ୍, ଏବେ ମୁଁ ୱିଲି ମାରିବି। ମର୍ଦ ଟୋକା ଏଇନେ ଯିବ ୱିଲି ମାରିବ।
ଆରେ, ସିଏ ତ ଔରତ ଥିଲା ନା।
ଭଲସେ ହବ ନା ନାହିଁ, ଟ୍ରାଏ ମାରୁଛି। ପ୍ୟାଣ୍ଟ ବି ଖସିଗଲାଣି ଆଗ ପ୍ୟାଣ୍ଟଟା।
ବେଲ୍ଟ, ବେଲ୍ଟ।
ବେଲ୍ଟ ନାହିଁ ବା, ବେଲ୍ଟ ଭୁଲି ଯାଇଛି ପିନ୍ଧିବାକୁ। ଜଲ୍ଦି ଜଲ୍ଦି ଆସ।
ଡୋର?
ଡୋର ନାହିଁ।
गजब बेइज्जती है।
ଏଇଟା ସମସ୍ୟା ହୁଅନ୍ତାନି।
क्या गुंडा बनेगा रे तू?
अब देख तू, अब देख तू, अब तू गया बेटा।
ये वाला सबसे लॉन्ग था ना?
କିଛି କହିବାକୁ?
ମତେ ଲାଜ ମାଡୁଛି, କଜ ମୁଁ କରିପାରିଲିନି।
ये बढ़िया था गुरु।
ସୋ ଗାଇସ୍, ଆଜି ତ ବହୁତ ଲେଟ୍ ହେଇଗଲା ଆଉ ଦେଖିପାରୁଥିବ ଅନ୍ଧାର ଅନ୍ଧାର ଏଇନେ ଦେଖାଉଥିବ। ସବୁ କ୍ରେଡିଟ୍ ଦିଆଯିବ ଆମର କାହାକୁ? ସବୁ କ୍ରେଡିଟ୍ ଆମର ସୁରେନ୍ଦ୍ରକୁ, ଯିଏ ଆମର କ୍ୟାମେରାମ୍ୟାନ୍। ସୋ ଏବେ ତ ଲେଟ୍ ହେଇଗଲାଣି ଆଉ ମୁଁ ବେଶୀ ପ୍ରାକ୍ଟିସ୍ କରୁନି। ଆଉ ଦେଖିବା ଆଉ ମୁଁ କେବେ ଆସିବି। କାଲି, କାଲି ତ ନୁହଁ, ଦେଖିବା ଛୁଟି ଦେଖିକି ଆମେ ଆସିବା, ସନ୍ଧ୍ୟାରେ ପ୍ରାକ୍ଟିସ୍ କରିବା। ଆଉ ଯେତେବେଳେ କରିବା ମୁଁ ଆପଣଙ୍କୁ ଦେଖେଇବି। ସୋ ଗାଇଜ୍, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟ କରନ୍ତୁ। ଆରେ କାହିଁ ମୋର ମିମିକ୍ରି କରୁଛୁ ଶଳା, ମୋତେ ହଇରାଣ କରୁଛନ୍ତି, ମୋତେ ହଇରାଣ କରୁଛନ୍ତି। ସୋ ଗାଇଜ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯେମିତି ବି ଆପଣ ସବସ୍କ୍ରାଇବ୍ କରିବେ। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ଆଉ ଜଲ୍ଦି ହିଁ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ସାୟୋନାରା।